ଦୋସ୍ତ, ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆରେ ସ୍ୱାଗତ। ଇଏ ଗୋଟେ ବହୁତ କଣ୍ଟ୍ରୋଭର୍ସାରୀ ଟପିକ୍ ଉପରେ ଏ ଭିଡ଼ିଓଟି ବନେଇବାକୁ ଯାଉଛୁ ଆମେ। ତେଣୁ ଆପଣମାନେ ଏହାର ଡିସିସନ୍ ନେବେ ଏବଂ ଆପଣମାନେ ଏହାର ଜଜ୍, ଏହାର କମେଣ୍ଟ ଦେବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଆମେ ଗୋଟେ OTET ଯେଉଁ ହେଇଛି ପେପର୍ 1 ଏବଂ ପେପର୍ 2 ହୋଇପାରି ନାହିଁ, ଏହାକୁ ନେଇ ବର୍ତ୍ତମାନ ଗଣଶିକ୍ଷକମାନେ ଯେଉଁମାନେ 16 ମସିହାରେ ତାଙ୍କୁ ଗୋଟେ ନୋଟିସ୍ ଇସ୍ୟୁ କରାଯାଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେ 2019 ସୁଦ୍ଧା, ମାର୍ଚ୍ଚ 2019 ସୁଦ୍ଧା ଯଦି ସେମାନେ OTET qualify ନ ହେଉଛନ୍ତି, ତେବେ ସେମାନଙ୍କର ଇନକ୍ରିମେଣ୍ଟ କରାଯିବ ନାହିଁ। ଯାହାଫଳରେ 22,000 ଯେଉଁ ଗଣଶିକ୍ଷକ ସଫର ହେଉଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଯେ ଯେଉଁ OTET paper 1ଟି ହୋଇଛି ପରୀକ୍ଷା, ତାହା ରେଜଲ୍ଟ ବାହାର କରାଯାଉ ଏବଂ OTET paper 2 ବି କରାଯାଉ। ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କୋଶ୍ଚିନ୍ ପେପର୍ ବହୁତ ପେପର୍ ଲିକ୍ ହେଇଛି। ତେଣୁ ଏଇଟା କେତେ ଦୂର ବାହାର କରିବା ଏହାର ଆନ୍ସର୍ ଯୁକ୍ତିଯୁକ୍ତ, ଏହା ଆପଣମାନେ ବିଚାର କରିବେ। ତେବେ ଆମେ କେବଳ ଆପଣଙ୍କୁ କ୍ଲିପ୍ ଦେଖେଇବୁ ଯେ ଏମାନଙ୍କର ଯେଉଁ ହେଇଛି ସାମ୍ବାଦିକ ସମ୍ମିଳନୀର। ତେବେ ଆପଣ ଦେଖିନିଅନ୍ତୁ।
ଗୋଟିଏ ପରୀକ୍ଷା ତ ହେଇନାହିଁ, ତାକୁ ପୋଷ୍ଟପୋନ୍ କରାଯାଇଛି। ଗୋଟିଏ ପରୀକ୍ଷା ଯେଉଁ ସରିଛି, ପେପର ୱାନ୍ଟା ସରିଛି, ସେଥିରେ 1,20,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କର ଯେଉଁ ପରୀକ୍ଷା ଫଳକୁ ବାତିଲ କରାଯାଇଛି, ତାକୁ ଆମେ ଏ ବୋର୍ଡ଼ ଅଧ୍ୟକ୍ଷଙ୍କର ତରବରିଆ ନୀତିକୁ ବିରୋଧ କରୁଛୁ ଏବଂ ଏ ପରୀକ୍ଷା ଫଳକୁ ପ୍ରକାଶ କରିବା ପାଇଁ ଅନୁରୋଧ କରୁଛୁ।
ବୋର୍ଡ଼ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ବୋଲି କୋଶ୍ଚିନ୍ ପତ୍ର ଭାଇରାଲ ହେଲା। କୌଣସି ସେଣ୍ଟରରୁ ସିଜ୍ କରାଯାଇ ନାହିଁ, କୌଣସି ପରୀକ୍ଷାର୍ଥୀ ଠାରୁ ଜବତ କରାଯାଇ ନାହିଁ। କୌଣସି ସୁପରିଟେଣ୍ଡେଣ୍ଟ ମଧ୍ୟ ବର୍ତ୍ତମାନ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିନାହାନ୍ତି ଯେ ଏ କୋଶ୍ଚିନ୍ ପତ୍ର ଆମେ ଜବତ କରିଛୁ। ସେଇଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଦାୟୀ।
ଯେ ଅଧିକ ଗଣଶିକ୍ଷକ ଅଛନ୍ତି, ସେମାନେ ଯେଉଁ ମାନେ ରେଗୁଲାର ହେଇଥାନ୍ତେ OTET pass କଲା ପରେ କରିଥିଲେ, କିନ୍ତୁ ସେମାନେ ଯେଉଁ ପରୀକ୍ଷା ଫଳ ବାତିଲ ହେଲା, ସେମାନଙ୍କ ମାନସିକ ସ୍ଥିତି କିଭଳିଆ ଥିବ? ଆମେ ବର୍ତ୍ତମାନ କ'ଣ କରିବୁ? ଆଉ ବି ସୁଯୋଗ ନାହିଁ ଆମ ପାଇଁ। ସେଇ ପରିସ୍ଥିତିରେ ଆମେ କ'ଣ କରିବୁ? ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ଭାଇରାଲରେ କେଉଁଠି ଭାଇରାଲ ହେଲା ମୋବାଇଲରେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ସେଥିପାଇଁ ଆମେ କାହିଁକି ଦାୟୀ? ଆମେ ଆଉ ୟା ପରେ OTET ପରୀକ୍ଷା ଦେବୁ ନାହିଁ। ଏଇ ଯେଉଁ ପରୀକ୍ଷା ଆମେ ଦେଇଛୁ, ୟାର ପରୀକ୍ଷା ଫଳାଫଳ ଘୋଷଣା କରାଯାଉ, ନହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ନେବୁ। ଯେତେବେଳେ ଆମ ଜୀବନ ଚାଲିଯାଉଛି, ଆମେ କେବେ ବି ବରଦାସ୍ତ କରିବୁନି।
ତ ଏଇ ନୋଟିଫିକେସନ୍ଟି ଆପଣ ଭଲ ଭାବେ ଦେଖି ନିଅନ୍ତୁ। ନୋଟିଫିକେସନ୍ ନମ୍ବର ହେଉଛି 25,290 and A date issue ହୋଇଥିଲା 22/12/2016 ଯେଉଁ ତାରିଖ ଅଛି ଏବଂ Government of Odisha School and Mass Education ତରଫରୁ ଏଠି ଇସ୍ୟୁ ହୋଇଥିଲା। ତ ଏଇଟା ପୁରା ଆପଣ ଦେଖି ନିଅନ୍ତୁ। ତା ଦେହରେ ଦେଇଛି, ଏଇଟାର ଦେଖିବାର ବିଷୟତ୍ୱ ହେଉଛି, ସବଜେକ୍ଟ ହେଉଛି ରେଗୁଲାରାଇଜେସନ୍ ଅଫ୍ ଗଣଶିକ୍ଷକ। ଠିକ୍ ଅଛି, ତ ରେଗୁଲାରାଇଜେସନ୍ କିପରି ହେବ? ତ ଗଣଶିକ୍ଷକ who have completed 8 years of regular and continuous engagement, ଠିକ୍ ଅଛି, ଏଇଟାକୁ ମୁଁ ହାଇଲାଇଟ୍ କରିଦେଇଛି, ଆପଣ ଦେଖନ୍ତୁ, ତାଙ୍କୁ ଆସିଷ୍ଟାଣ୍ଟ ଟିଚର୍, ଠିକ୍ ଅଛି, ଏକ୍ସ କ୍ୟାଡ଼ରରେ ଅନ୍ତର୍ଭୁକ୍ତ କରାଯିବ। ତା ପାଇଁ କେତେଟା କ୍ରାଇଟେରିଆ ଦିଆହେଇଛି। ସେଇ କ୍ରାଇଟେରିଆ ଭିତରୁ ଗୋଟେ କ୍ରାଇଟେରିଆ ଏଠି ଦେଇଥିଲା, ଯେଉଁଟାକି such ଗଣଶିକ୍ଷକ is required to pass OTET within 31st March 2019. If he or she has not passed OTET earlier, if she or he does not pass OTET by such date, she or he will not be eligible to get any further increment after 31st March 2019. ଅର୍ଥାତ୍ ଯେଉଁ ଗଣଶିକ୍ଷକମାନେ 2019 ମସିହା ମାର୍ଚ୍ଚ 31 ସୁଦ୍ଧା OTET ହାସଲ କରୁନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଫର୍ଦର ଦିଆଯିବ ନାହିଁ। ଠିକ୍ ଅଛି, ତେଣୁ ଦେଖନ୍ତୁ, 16 ମସିହାରେ ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, 22/12/2016ରେ ଯେଉଁ ଆସିଥିଲା ନୋଟିଫିକେସନ୍ଟି ଏବଂ 22/12/2016 ପରେ ପରେ ଗୋଟେ OTET ବି ହେଇଥିଲା 16 ମସିହାରେ, 17 ମସିହାରେ ବି ଗୋଟେ OTET ହେଇଥିଲା। ତେବେ 18 ମସିହାରେ OTET, ଆପଣ ଦୁଇଟା OTET face କରି ଅଲରେଡ଼ି ସାରିଛନ୍ତି, ତେଣୁ ଆପଣଙ୍କୁ ସୁଯୋଗ ତ ମିଳିସାରିଛି। ଏଇଟା ଆପଣ କହିପାରିବେନି ସୁଯୋଗ ମିଳିନି ବୋଲି। ତେବେ ବର୍ତ୍ତମାନ ଏଇ ନୋଟିଫିକେସନ୍ ଯେଉଁ OTET ବର୍ତ୍ତମାନ ଲିକ୍ ହେଇଛି, ଏହା ଉପରେ ଆପଣ ଇମ୍ପାକ୍ଟ ପକାଇବାକୁ ଚେଷ୍ଟା କରୁଛନ୍ତି ଗଣଶିକ୍ଷକ ଭାଇମାନେ। ଠିକ୍ ଅଛି, କିନ୍ତୁ ଏହାର କେଉଁ ଦିଗକୁ ନେଇକି ସେମାନେ କହୁଛନ୍ତି, ତାହା ବି ଡିସ୍କସନ୍ କରିବା। ଠିକ୍ ଅଛି, ତ ତେବେ ଉକ୍ତ କ୍ଲିପ୍ଟି ଦେଖି ସାରିଲା ପରେ ଏଇଟା ଆପଣ ଆମ ଏଇଟାକୁ ଦେଖନ୍ତୁ। ଏଇଟା 21/1ର, ଅର୍ଥାତ୍ କାଲିର ଏଇଟା ନ୍ୟୁଜ୍ ପେପର୍ ଗୋଟେ ଏଇଟା କଟିଂ। ତ ଆପଣ ଦେଖିପାରୁଛନ୍ତି, OTET ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନ ସେମାନେ କରିବାକୁ ଯାଉଛନ୍ତି। ଠିକ୍ ଅଛି, ମୁଁ ପ୍ରଥମେ ଏଇଟା ଆପଣ ଭଲସେ ଦେଖି ନିଅନ୍ତୁ। ତ ତାପରେ ମୁଁ ମୋ ବ୍ୟକ୍ତିଗତ ମତ ରଖିବାକୁ ଚାହିଁବି, ତାପରେ ଆପଣଙ୍କ ମତାମତ ଆପଣ ନିଜ କମେଣ୍ଟରେ ଦେଇପାରିବେ। ଦେଖନ୍ତୁ, 2016 ମସିହାରେ ଯେଉଁ ନୋଟିଫିକେସନ୍ଟି ଆସିଥିଲା ଗଣଶିକ୍ଷକମାନଙ୍କ ରେଗୁଲାରାଇଜେସନ୍ ପାଇଁ, ତାପରେ ସେମାନଙ୍କୁ ଦୁଇଟି ଅଲରେଡ଼ି ମିଳିସାରିଛି OTET chance. ତେବେ ଏଇଟା ଥିଲା ଲାଷ୍ଟ OTET chance.
ସପୋଜ୍ ଆପଣ ଭାବି ନିଅନ୍ତୁ 2018ରେ OTET ବାହାରି ନଥାନ୍ତା, ତେବେ ସେଇଟା ଡିଫରେଣ୍ଟ କଥା ହୋଇଥାନ୍ତା। କିନ୍ତୁ ଯଦି ବାହାରିଛି, କୋଶ୍ଚିନ୍ ଲିକ୍ ହେଇଛି ଏବଂ କୋଶ୍ଚିନ୍ ଲିକ୍ ହେଲା ପରେ ବି ଯଦି ଆମେ ଆଶା କରିବା ଯେ ଗଭର୍ଣ୍ଣମେଣ୍ଟ ଆମକୁ ରେଜଲ୍ଟ ଦେବ, ଦେନ୍ ଏଇଠି ଗୋଟିଏ ମାନେ ବହୁତ ବଡ଼ ଭୁଲ ହେବ ମୁଁ କହିବାକୁ ଚାହିଁବି। କାହିଁକିନା ଏଇଟା ଅନଫେୟାର ୱେରେ ଆମେ ରେଜଲ୍ଟ ଆଶା କରିବା, ଏଇଟା ଭୁଲ ହେବ। ଏହାଦ୍ୱାରା ଆପଣମାନେ ଅଲରେଡ଼ି ଜବ୍ ପାଇସାରିଛନ୍ତି, କିନ୍ତୁ ଯେଉଁମାନେ ଜବ୍ ପାଇନାହାନ୍ତି ସେମାନେ ସଫର ହେବେ। ଠିକ୍ ଅଛି, ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାକୁ ମୁଁ କାହା ବିପକ୍ଷରେ କହୁନାହିଁ। ଇନକ୍ରିମେଣ୍ଟ ପାଇବା ଭଲ, କିନ୍ତୁ ଅନଫେୟାର ୱେରେ ଗୋଟେ ରେଜଲ୍ଟ ଆମେ ଆଶା କରିବା ଏଇଟା ଭୁଲ। ତେଣୁ ଆପଣମାନେ ଡିସାଇଡ଼୍ କରନ୍ତୁ, ଯେଉଁ ଏକ୍ଜାମ୍ ହେଇଛି ପେପର୍ 1, ତା ରେଜଲ୍ଟ ଆସିବା ଦରକାର କି ନାହିଁ। ଠିକ୍ ଅଛି, ଆପଣମାନେ ନିଜ ହାର୍ଟରୁ କୁହନ୍ତୁ। ଆପଣମାନେ ଏମିତି କହିଦିଅନ୍ତୁନି କି ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ସେ ଉପରେ କିଛି ଡିସିସନ୍ ନେଇନି କି ନେବାର ବି ଜଣାପଡ଼ୁନି ଚାନ୍ସ, କାହିଁକିନା ଯଦି କୋଶ୍ଚିନ୍ ଲିକ୍ ହେଇଛି ତା'ର ଆନ୍ସର୍ କେବେ ବାହାରିବନି। ଫିର୍ ବି ଏଇ ଯେଉଁ ଦାବିଟା ରଖାଯାଉଛି ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ତାର ଡିସିସନ୍ ଆପଣ ନିଅନ୍ତୁ। ତେବେ ଏହା ସହିତ ଏଇ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଆପଣଙ୍କ ସହ ଦେଖାହେବ ଏକ ଏଜୁକେସନ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣ ଖୁସିରେ ଥାଆନ୍ତୁ। ଧନ୍ୟବାଦ।